କଣାସ ବ୍ଲକ ଗଡ଼ସାହି ପଞ୍ଚାୟତ ପ୍ରାଙ୍ଗଣରେ ପବିତ୍ର ସ୍ୱାଧୀନତା ଦିବସରେ ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ଗ୍ରାମ ଗଡ଼ସାହି ହାଡୁ ସାମନ୍ତରାୟ, ଯାହାଙ୍କର ଜନ୍ମ ଏପ୍ରିଲ 21, 1916 ମସିହାରେ ହୋଇଥିଲା ଏବଂ ମାର୍ଚ୍ଚ 11, 2003 ମସିହାରେ ତିରୋଧାନ ଘଟିଥିଲା। ଗୋପୀନାଥ ଦାସ ଜୁଲାଇ 10, 1925 ମସିହାରେ ଜନ୍ମଗ୍ରହଣ କରି ଜୁନ୍ 18, 1987 ମସିହାରେ ତିରୋଧାନ ଘଟିଥିଲା। ଦୁଇ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇଥିଲେ। ସଂଗ୍ରାମୀଙ୍କ ପରିବାର ଓ ପଞ୍ଚାୟତବାସୀଙ୍କ ତରଫରୁ ସରପଞ୍ଚ ଶ୍ରୀଯୁକ୍ତ ବିଭୂତି ଭୂଷଣ ବେବର୍ତ୍ତାଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନେକ ମାନ୍ୟଗଣ ଅତିଥି ଯୋଗଦେଇ ସାଫଲ୍ୟ ମଣ୍ଡିତ କରିବା ସହ ପ୍ରଶଂସା କରିଥିଲେ। କଣାସ ଗଡ଼ସାହିରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଭୂଷଣ ବେବର୍ତ୍ତା, ସରପଞ୍ଚ, ଗଡ଼ସାହି ଗ୍ରାମ ପଞ୍ଚାୟତ। ଆଜି ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୋ ପଞ୍ଚାୟତରେ ଖୁସିର ବାତାବରଣ, କାହିଁକି ନା ଯେତେବେଳେ 1942 ମସିହାରେ ନେତାଜୀ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ, ସେହି ସମୟରେ ଆମ ପଞ୍ଚାୟତର ଗଡ଼ସାହି ଗ୍ରାମରୁ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଭାଗ ନେଇଥିଲେ ଏବଂ ତାଙ୍କ ସହିତ ଯୁଦ୍ଧ ବି କରିଥିଲେ। ସେ ସଂଗ୍ରାମୀଙ୍କର ପରିବାରଙ୍କ ତରଫରୁ ଏବଂ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଦାବି ଥିବାରୁ ମୁଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ପଞ୍ଚାୟତବାସୀ ମଧ୍ୟ ଖୁସି।
ଧନ୍ୟବାଦ ସାର୍। ଆପଣ ପରିଚୟ ରଖନ୍ତୁ ଏବଂ ଆଜି ପଞ୍ଚାୟତ ଭିତରେ ଏକ ପବିତ୍ର ସ୍ଥାନରେ ଦୁଇ ସ୍ୱାଧୀନ ସଂଗ୍ରାମୀଙ୍କର ମୂର୍ତ୍ତି ସ୍ଥାପନ ହେଲା, ଆଉ ଆପଣ କେତେ ଖୁସି ଅଛନ୍ତି?
ନା, ମୋ ନାଁ ଅନିରୁଦ୍ଧ ସ୍ୱାଇଁ, ଗଡ଼ସାହି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗଡ଼ସାହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସେମାନଙ୍କର ଆଜି ଆଶୀର୍ବାଦରୁ ଏ ପଞ୍ଚାୟତକୁ ସରସୁନ୍ଦର କରିବା ପାଇଁ ଆମର ସରପଞ୍ଚ ବିଭୂତିଭୂଷଣ ବେବର୍ତ୍ତା ଯେଉଁ ପ୍ରୟାସ ନେଇଛନ୍ତି, ସେଥିପାଇଁ ଆଜି ବେଶୀ ଖୁସି ଏବଂ ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଥିବାରୁ ଆଜି ବେଶୀ ଖୁସି।
ଧନ୍ୟବାଦ।